ତାରିଖ 4/11/2020, ଗ୍ରାମ ଲିମା ଏବଂ ଗିଉରିଆଗୁଡ଼ା। ପୋଚ 10,500 ଲିଟର, 10,500 ଲିଟର ନଷ୍ଟ। ମଦ 570 ଲିଟର, 570 ଲିଟର ନଷ୍ଟ। ସୁପରିଟେଣ୍ଡେଣ୍ଟ ଶ୍ରୀ ଲକ୍ଷ୍ମୀଧର ପରିଡ଼ାଙ୍କ ନିର୍ଦ୍ଦେଶରେ ଇନ୍ସପେକ୍ଟର ଶ୍ରୀ ବିମ୍ବାଧର ପଣ୍ଡାଙ୍କ ନେତୃତ୍ୱରେ ବିଭାଗ ବୈପାରିଗୁଡା, ଜୟପୁର, ବୋରିଗୁମା କୋରାପୁଟ, APR force Koraput ଏବଂ କୁନ୍ଦ୍ରା ଥାନା ମିଳିତ ଚଢ଼ାଉ କରାଯାଇଥିଲା। ଉକ୍ତ ଚଢ଼ାଉରେ ବୈପାରିଗୁଡା ଅବକାରୀ ବିଭାଗ ଅଧିକାରୀ ଶ୍ରୀ ସନ୍ତୋଷ କୁମାର ପାଉଲେ, ASI Shri Rashmiranjan Nayak, constable Shri Manoj Kumar ପ୍ରଧାନଙ୍କ, ଶ୍ରୀ ସତ୍ୟଶୋଭନ ପାତ୍ର ଏବଂ ହୀରାମଣି ଭତ୍ରା ପ୍ରମୁଖ ଉପସ୍ଥିତ ଥିଲେ।